ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି, ଗରୁଡ଼ ପୁରାଣ।
ଶରୀରରୁ କିପରି ବାହାରିଥାଏ ପ୍ରାଣ? ମୃତ୍ୟୁ ପରେ କାହିଁକି କାନ୍ଦନ୍ତି ଆତ୍ମା? ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ମହାପୁରାଣ ଭାବରେ ବିବେଚିତ ହୋଇଥିବା ଗରୁଡ଼ ପୁରାଣରେ ଜୀବନ ଏବଂ ମୃତ୍ୟୁ ସହିତ ଆତ୍ମାର ଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ବାହନ ପକ୍ଷୀରାଜ ଗରୁଡ଼ଙ୍କ ମଧ୍ୟରେ ବାର୍ତ୍ତାଳାପର ଉଲ୍ଲେଖ ଅଛି, ଯେଉଁଥିରେ ଭଗବାନ ଜନ୍ମ, ମୃତ୍ୟୁ, ପାପ ପୁଣ୍ୟ, ସ୍ୱର୍ଗ ନର୍କ ଇତ୍ୟାଦି ରହସ୍ୟ ପ୍ରକାଶ କରିଛନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ପ୍ରାଣ କିପରି ଜଣେ ବ୍ୟକ୍ତିଙ୍କ ଶରୀରରୁ ବାହାରିଥାଏ। ଏହା ବ୍ୟତୀତ ମୃତ୍ୟୁ ପରେ ଆତ୍ମାର ଯାତ୍ରା କିପରି ହୋଇଥାଏ, ତାକୁ ସ୍ୱର୍ଗ କିମ୍ବା ନର୍କ କେଉଁଠି ସ୍ଥାନ ମିଳିଥାଏ। ମରିବା ସମୟରେ ଏପରି ଅନୁଭବ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ପାଖେଇ ଆସେ, ସେ ଚାହିଁଲେ ମଧ୍ୟ କିଛି କହିପାରନ୍ତି ନାହିଁ। ତାଙ୍କର କଥା କହିବା ଏବଂ ଶୁଣିବା କ୍ଷମତା ହଜିଯାଇଥାଏ। ସେ ଯମଦୂତମାନଙ୍କୁ ଦେଖି ବହୁତ ଡରିଯାଇଥାନ୍ତି। ଏପରିକି ସେ ତାଙ୍କ ଚାରିପାଖରେ ଠିଆ ହୋଇଥିବା ସମ୍ପର୍କୀୟମାନଙ୍କୁ ଦେଖିପାରନ୍ତି ନାହିଁ। ବ୍ୟକ୍ତିର ଶରୀରରୁ ଆତ୍ମାକୁ ଟାଣି ଯମଦୂତମାନେ ଏହାକୁ ଯମପୁରକୁ ନେଇଯାଇଥାନ୍ତି। ଯେତେବେଳେ ଯମଦୂତମାନେ ପ୍ରାଣକୁ ଯମଲୋକକୁ ନେଇଯାଆନ୍ତି, ସେତେବେଳେ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ। ସେହି ସମୟରେ ଯମଦୂତମାନେ ତାକୁ ପାପ ପାଇଁ ଦଣ୍ଡ ଏବଂ ନିର୍ଯାତନା ବିଷୟରେ କୁହନ୍ତି, ଯେଉଁଥିପାଇଁ ସେ କାନ୍ଦନ୍ତି। ଏହି ରାସ୍ତାରେ ଯମଦୂତମାନେ ଏକ ଚାବୁକରେ ପ୍ରାଣକୁ ମାରିଥାନ୍ତି। କୌଣସି ପ୍ରକାରରେ ଆତ୍ମା ଏହାର ଯାତ୍ରା ସମାପ୍ତ କରିବା ପରେ ଯମଲୋକ ପାଖରେ ପହଞ୍ଚେ ଏବଂ ତାଙ୍କୁ କର୍ମ ଅନୁସାରେ ସ୍ୱର୍ଗ ଓ ନର୍କ ଦିଆଯାଇଥାଏ। ପୁନର୍ବାର ନିଜ ଘରକୁ ଆସେ ଆତ୍ମା। ଯମଲୋକରେ ଆତ୍ମା ତାଙ୍କ ଘରକୁ ଯିବାକୁ ଅନୁମତି ପାଇବାକୁ ଯମରାଜାଙ୍କ ସମ୍ମୁଖରେ ନିବେଦନ କରେ ଏବଂ ପୁନର୍ବାର ତାଙ୍କ ଘରକୁ ଆସିଥାଏ। ଏଠାରେ ସେ ପୁନର୍ବାର ନିଜ ଶରୀରରେ ପ୍ରବେଶ କରିବାକୁ ଚାହାନ୍ତି, କିନ୍ତୁ ଯମଦୂତମାନେ ତାଙ୍କୁ ମୁକ୍ତ କରନ୍ତି ନାହିଁ। ପରିବାରର ମୋହ କାରଣରୁ ସେ ସେମାନଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ। ତେଣୁ ପିଣ୍ଡଦାନ ଏପରି କରାଯାଏ, ଯାହାଦ୍ୱାରା ଆତ୍ମା ପରିବାରର ମୋହରୁ ମୁକ୍ତ ହୋଇଯାଏ। ଅନ୍ୟଥା ସେ ଏକ ଭୂତରେ ପରିଣତ ହୋଇ ବର୍ଷ ବର୍ଷ ଧରି ମର୍ତ୍ତ୍ୟଲୋକରେ ବୁଲନ୍ତି।
ଗରୁଡ଼ ପୁରାଣ ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 10 ଦିନ ମଧ୍ୟରେ ତାଙ୍କ ପିଣ୍ଡଦାନ କରିବା ଜରୁରୀ ଅଟେ।
Thanks for watching. ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।